ହ୍ୟାଲୋ, ହାଏ ଦୋସ୍ତ, ପୁଣି ଥରେ ଆପଣମାନଙ୍କୁ ମୋ ଚ୍ୟାନେଲରେ ସ୍ୱାଗତ ଜଣାଉଛି। ତ ଚାଲନ୍ତୁ, ଡେରି ନକରି ଭିଡ଼ିଓଟି ଷ୍ଟାର୍ଟ କରିବା।
ଦେଖନ୍ତୁ ବନ୍ଧୁଗଣ, କେମିତି ଷ୍ଟେପ୍ ବାଇ ଷ୍ଟେପ୍ କାଟିକି ଲୁହାପଥର ମାଟି ତଳୁ ବାହାର କରାଯାଉଛି। तो देखिए दोस्तों, कैसे निकाला जाता है मिट्टी का अंदर से लोहा पत्थर। देखिए, ଏଇ ଦେଖନ୍ତୁ ଗାଡ଼ିରେ କେମିତି ଲୋଡ଼ିଂ ହେଉଛି, କେତେ ତଳୁ ଲୁହାପଥର କାଟିକି ବାହାର କରାହେଉଛି। ତଳଟା ବହୁତ ହାର୍ଡ଼ ରହୁଥିବାରୁ ଲୋଡ଼ିଂ ଲେଟ୍ ହେଉଛି ଏବଂ ଟିକେ ଟାଇମ୍ ଲାଗୁଛି ଲୋଡ଼ ହେବାକୁ। ଏଇ ଦେଖନ୍ତୁ, ऐसे ही निकाला जाता है मिट्टी का अंदर से लोहा पत्थर। देखिए कैसे लोडिंग हो रहा है। देखिए, अभी बारिश का मौसम चल रहा है, इसीलिए ऐसा टाइम लेट हो रहा है लोडिंग होने के लिए। देखिए, वो गाड़ी का लोडिंग हो गया लगता है, अभी वो गाड़ी ऊपर जाएगा। तो देखिए वो गाड़ी। ଯଦି ଆପଣମାନେ ଏମିତି କିଛି ନୂଆ ନୂଆ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ତାହେଲେ ଆପଣମାନେ ଡେରି ନକରି ମୋ ଭିଡ଼ିଓଟିକୁ ଲାଇକ୍ କରି ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଆପଣମାନେ ଏହି ଚ୍ୟାନେଲରେ ସବୁଦିନ କିଛି ନୂଆ ନୂଆ ଭିଡ଼ିଓ ଦେଖିବାକୁ ପାଇପାରିବେ। ଏଣୁ ଆପଣମାନଙ୍କୁ ମୁଁ ରିକ୍ୱେଷ୍ଟ କରୁଛି, ମୋ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଏଇ ଦେଖନ୍ତୁ, ଏମିତି ଷ୍ଟେପ୍ ବାଇ ଷ୍ଟେପ୍ କାଟିକି ଲୁହା ପଥର ମାଟି ତଳୁ ବାହାର କରାଯାଉଛି। ଜୟ ମା ତାରିଣୀ, ଜୟ ଜଗନ୍ନାଥ।